Hello everyone, good morning to all of you. ପ୍ରତ୍ୟେକ ଦିନ ଆପଣ ୟୁଟ୍ୟୁବରେ କିଛି ନା କିଛି ସେଲିବ୍ରିଟିଙ୍କ ଭିଡ଼ିଓ ଦେଖୁଛନ୍ତି। ତ ମୁଁ ଗୋଟେ ସେଲିବ୍ରିଟି ପର୍ସନ୍, ମୁଁ ଆପଣଙ୍କ ଭଳି ଗୋଟେ ଆମ୍ ଜନତା। ଭାବିଲି ଏଇ ଭିଡ଼ିଓ ଜରିଆରେ ମୁଁ କିଛି ମୋ ମନର କଥା ଆପଣଙ୍କୁ ସେୟାର କରିବା ପାଇଁ। ଏ ଭିଡ଼ିଓ କରିବାର ମୋର ଗୋଟେ ଛୋଟ ମୋଟିଭ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ସେୟାର କରିବି। ପ୍ରଥମେ କିଛି କହିବା ପୂର୍ବରୁ ମୁଁ ଆଗ ମୋ ନିଜ ପରିଚୟ ଦେବାକୁ ଚାହୁଁଛି। ମୋ ନାଁ ସୋନାଲିଶଲତା ବେହେରା, ମୁଁ ଜଗତସିଂହପୁର ଜିଲ୍ଲା ପିଲା। ବର୍ତ୍ତମାନ ସାରା ଦେଶ କ'ଣ, ସାରା ବିଶ୍ୱ ପାଇଁ ଗୋଟେ ବହୁତ ବଡ଼ ଜଟିଳ ସମସ୍ୟା କରୋନା ଭାଇରସ୍ ପାଇଁ। କରୋନା ଭାଇରସ୍ ଏବେ ଏତେ ପ୍ରସାରିତ ହେଇଚାଲିଛି ଯେ ଦିନକୁ ଦିନ, ପ୍ରତି ଘଣ୍ଟାରେ, ପ୍ରତି ସେକେଣ୍ଡରେ ଲୋକ ଏଫେକ୍ଟେଡ଼ ହେଇ ଚାଲୁଛନ୍ତି, ପ୍ରତି ସେକେଣ୍ଡରେ ଲୋକ ମୃତ୍ୟୁ ଆଡ଼କୁ ମାଡ଼ି ଚାଲୁଛନ୍ତି। ତ ବର୍ତ୍ତମାନ ଆଜିର ତାରିଖରେ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଅନୁସାରେ 1397 ଜଣ ଆମ ଭାରତୀୟ ଲୋକ ଯେଉଁକି ଏଫେକ୍ଟେଡ଼ ହେଇଛନ୍ତି କରୋନା ଭାଇରସ୍ ଯୋଗୁଁ। ତା ଦେହରୁ 123 ଜଣ ଲୋକ ରିକଭର୍ କରିସାରିଲାଣି, ଯେଉଁଟାକି ବହୁତ ଭଲ କଥା। ଆଉ କିନ୍ତୁ ଦୁଃଖର ବିଷୟ ଏଇଆ ଯେ 35 ଜଣଙ୍କ ଲୋକ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିସାରିଲେଣି, ଡେଥ୍ ହେଇସାରିଲାଣି। ତ ଏଇ ଯେଉଁ ରେସିଓଟା ଅନୁସାରେ ଦିନକୁ ଦିନ ବଢ଼ି ଚାଲିଛି, 1100, 1200, ଏବେ 1300, 1400 ପାଖାପାଖି ହେଇଗଲାଣି। ତ ବହୁତ ବଡ଼ ଦୁଃଖର କଥା, ଯେଉଁଟାକି ଆମେ ଏତେ ଦିନ ହେଲା, 7 ଦିନ ହେଲା, ଆକ୍ଚୁଆଲି 21 ଦିନ ଲକଡାଉନ୍ ଥିଲା ଭାରତବର୍ଷ, ତା ଦେହରୁ 7 ଦିନ ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିସାରିଲେଣି, ଆଉ ମାତ୍ର 14 ଡେଜ୍ ରହିଛି। ତ ଲାଗୁଛି ଏଇ ଯେଉଁ ସିଚୁଏସନ୍, ମାନେ ଯେଉଁ ଜଟିଳ ସମସ୍ୟା ଯାଇଛି, 21 ଦିନରୁ ନିଶ୍ଚୟ ଆଗକୁ ବଢ଼ିପାରେ ଲକଡାଉନ୍। ତ ଆମେ ଆଶା କରିବା ଏଇ 21 ଦିନ ଭିତରେ ସବୁକିଛି ସୁଧୁରି ଯାଉ ଆଉ ଏଫେକ୍ଟେଡ଼ ଲୋକ ନ ହୁଅନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଆଉ ଏଇ ଯେଉଁ ରେସିଓ ବଢ଼ି ବଢ଼ି ଚାଲିଛି ଏଫେକ୍ଟେଡ଼ ହେବା ସଂଖ୍ୟା, ତ ସେଇଟା ଟିକେ ରିକଭରି ହେଇଯାଉ ବେଶୀ ଅନୁସାରେ, କାହିଁକିନା ଯେତେ ଅନୁସାରେ ଏଫେକ୍ଟେଡ଼ ହେଉଛନ୍ତି ତାଠୁ ବହୁତ ହି 10ରୁ 12% ଲୋକ ରିକଭର କରୁଛନ୍ତି, ଯେଉଁଟାକି ବହୁତ ଦୁଃଖର କଥା। ବର୍ତ୍ତମାନ ସୁଦ୍ଧା କରୋନା ଭାଇରସର ତ କିଛି ମାନେ ଭାଇରସ୍ ପାଇଁ କିଛି ତ ବାହାରି ନାହିଁ ଟୀକା କି କିଛି ମେଡ଼ିସିନ, କିଛି ତ ବାହାରିନି। ବଟ୍ ଆମେ ନିଜକୁ ମାନେ ନିଟ୍ ଆଣ୍ଡ କ୍ଲିନ୍ ରଖିବା, ଯେଉଁଟାକି ବହୁତ ଭଲ ଜିନିଷ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିଥିଲି ଯେ ଏଇ ଭିଡ଼ିଓ କରେ ମୋର କିଛି ଗୋଟେ ବଡ଼ ମୋଟିଭ୍ ଅଛି। ସେ ମୋଟିଭ୍ଟା ହେଲା କ'ଣ କି ଏବେ ଯେଉଁ 21 ଦିନ ଯାକ ଲକଡାଉନ୍ ଚାଲିଛି, ସମସ୍ତଙ୍କ ପାଇଁ ବଡ଼ ସମସ୍ୟା ହେଉଛି ଏବେ, ମାନେ ସମସ୍ତେ କହୁଛନ୍ତି ଯେ ଆମେ 21 ଦିନ କରିବୁ କ'ଣ? ସବୁ ବଜାର ତ ବନ୍ଦ, ମଲ୍ ବନ୍ଦ, ସବୁକିଛି ତ ବନ୍ଦ ଅଛି, ଆଉ ମାର୍କେଟ ଯିବାର ନାହିଁ, ଘରେ ବସି ବସି ଆମେ କରିବୁ କ'ଣ? ତ ମୁଁ ସେଇ ବିଷୟରେ କିଛି ଆଲୋଚନା କରିବି ଆପଣଙ୍କ ସହିତ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ 7 ଦିନ କାଟି ସାରିଲେଣି। ଯଦି 7 ଡେଜ୍ କାଟି ସାରିଲେଣି, 14 ଡେଜ୍ ଆରାମସେ ଦେଖୁ ଦେଖୁ ବି ଚାଲିଯିବ। କିନ୍ତୁ ଯେଉଁମାନେ ଭାବୁଛନ୍ତି ଯେ ଆମେ ଛୁଟି ପାଇଛୁ ଏତେ ଦିନ କାଳ, ଯେଉଁମାନେ କି ୱାର୍କିଂରେ ଥିଲେ, 21 ଦିନ ତାଙ୍କ ପାଇଁ ବହୁତ ଟେନସନ୍ କ'ଣ ଯେ ଘରେ ବସି ବସି ବୋର୍ ଲାଗିଲାଣି। ତ ସେମାନେ କ'ଣ କରୁଛନ୍ତି କି, ମୋର ଫ୍ରେଣ୍ଡ ସର୍କଲ୍ ମୁଁ ବି ଯେତିକି ମାନେ ବୁଝିଛି, ସେମାନେ ସବୁ କ'ଣ ଶୋଉଛନ୍ତି, ବହୁତ ଶୋଉଛନ୍ତି। ମାନେ ଶୋଇକି ଉଠୁଛନ୍ତି, ଖାଇକି ବ୍ରେକଫାଷ୍ଟ କରିକି ପୁଣି ଶୋଇପଡ଼ୁଛନ୍ତି। ଆଉ କିଛି ପିଲା ଅଛନ୍ତି କି ବହୁତ ଲେଟ୍ ନାଇଟ୍ ଯାଇ ଶୋଉଛନ୍ତି। ଆଉ କାହିଁକି ନା ଯେହେତୁ ଛୁଟି ଅଛି, ମର୍ଣ୍ଣିଂରେ ଉଠିବା ଟେନସନ୍ ନାହିଁ, ତ ସେଥିପାଇଁ ସେଇଟାକୁ ଭାବୁଛନ୍ତି ଯେ ଶୋଇବାଟା ହିଁ ହେଉଛି ଆମ ଲାଇଫ୍ର ଏନ୍ଜୟମେଣ୍ଟ, ଯେଉଁଟାକି ଏଇ ଟାଇମ୍ ଆମକୁ ମିଳିଛି, ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି, 21 ଦିନ ଯାକ ଆମେ ଶୋଇବୁ ଖାଲି। ଦେଖନ୍ତୁ, ଶୋଇବାଟା 6ରୁ 8 ଘଣ୍ଟା ରହିବାଟା ବେଟର୍, କାହିଁକିନା ଗୋଟେ ସୁସ୍ଥ ମଣିଷ ପାଇଁ 6ରୁ 8 ଘଣ୍ଟା ଶୋଇବାଟା ନିହାତି ଦରକାର। କିନ୍ତୁ ତା ମାନେ ନୁହଁ ଯେ 21 ଦିନ ଯାକ ଆମେ ଖାଲି ଟୋଟାଲି ଶୋଇବା ଫୁଲ୍ ଡେ। ସେଇଟା ଆମ ହେଲ୍ଥ ପାଇଁ ବହୁତ ବଡ଼ ସମସ୍ୟା। ଦେଖନ୍ତୁ, ଆମେ ଯଦି ଏବେଠୁ ଶୋଇ ଶୋଇ ମାନେ କରିବା, ତାହେଲେ ଆମେ ଆଗକୁ ଯେତେବେଳେ ପୁଣି ଆମର ଲକଡାଉନ୍ ତ ପୁଣି ଖୋଲିବ ନା ନାଇଁ, ଆଉ ଅଫିସ୍ ଫଫିସ୍ ଯିବୁ ନା ନାଇଁ, କାମ କ'ଣ କରିବୁ, ସେତେବେଳେ ଆମ ପାଇଁ ପ୍ରୋବ୍ଲେମ୍ ହେବ ନା କି ମାନେ ହାୟର ଅଥରିଟି ତାକୁ ଆଉ ଟିକେ ଲକଡାଉନ୍ ବଢ଼େଇ ଦେବେ କି ଆମେ ଆହୁରି ଶୋଇବୁ, କ'ଣ କରିବୁ, ସେସବୁ ଭାବନ୍ତୁନି। ନେଗେଟିଭ୍ ଜିନିଷ ମାନେ ପଜିଟିଭଲି ନିଅନ୍ତୁ। ଆଉ ଅଧିକା ସମୟ ଶୋଇଲେ ସେଇଟା ଆମର ଆହୁରି ଡିଜିଜ୍ ମାନେ ବଢ଼େଇ ଦେବ, ରୋଗ ବଢ଼େଇବ ଆମ ଶରୀରରେ। ତ ଆମ ସୁସ୍ଥ ମଣିଷ ସୁସ୍ଥ ହେଇ ରହିବା ଦରକାର। ଆମେ ଆମ ନିଜ ଶରୀର ଆମ କଣ୍ଟ୍ରୋଲ ରହିବା ଦରକାର, ଯାହାଫଳରେ କି ଆମକୁ ଆଉ କିଛି ଭାଇରସ୍ ଏଫେକ୍ଟ ନ କରୁ ଭଗବାନ ଦୟାରୁ, ଆମେ ସମସ୍ତେ ସୁସ୍ଥ ରହୁ, ଭଲ ରହୁ। ତ ସେଥିପାଇଁ ମୋର ଏଇ ଭିଡ଼ିଓ ଜରିଆରେ ରିକ୍ୱେଷ୍ଟ ଆପଣଙ୍କୁ ଯେ ଆପଣମାନେ ଶୋଇବା ଟିକେ କମାନ୍ତୁ, 6ରୁ 8 ଘଣ୍ଟା ମିନିମମ୍ ରଖନ୍ତୁ। ଆଉ ବାକି ଟାଇମ୍ ଆପଣ କ'ଣ କରିବେ, ସେଇଟା ଆପଣଙ୍କର ବହୁତ ଟେନସନ୍। ଦେଖନ୍ତୁ, ଆମେ ସାଧାରଣତଃ ମାନେ ହୋଲି ହଉ, ଦିୱାଲି ହଉ ବା କିଛି ଅକେଜନ୍ରେ ଆମେ ଜଷ୍ଟ ମେସେଜରେ happy Holi, happy Diwali friend ରିଲେଟିଭ୍ସକୁ ଆମେ ଜଣେଇ ଦେଉ। ଏଇଟା ନକରି ଏବେ ଯେଉଁ ଟାଇମ୍ ଆମକୁ ମିଳିଛି, 21 ଦିନ ଟାଇମ୍ ମିଳିଛି, ତ ଆମେ ଟିକେ ତାଙ୍କ ସହିତ ଫୋନ୍ରେ କଥା ହେଲେ କେମିତି ଲାଗନ୍ତା? ତାଙ୍କ ସହିତ କଥା ହେଲେ, ମାନେ ବେଶୀ ନୁହଁ, ଯେତିକି ଆପଣ ଟାଇମ୍ ପାଉଛନ୍ତି କଥାବାର୍ତ୍ତା ହେଲେ ତାଙ୍କୁ ବି ଭଲ ଲାଗିବ, ଆପଣଙ୍କୁ ବି ଭଲ ଲାଗିବ, ଦେନ୍ ଟାଇମ୍ ବି ପାସ୍ କରିଯିବ। ତା ଛଡ଼ା ଆପଣଙ୍କର ଯଦି କିଛି ରହିଛି, ମାନେ ଆଗରୁ ଇଣ୍ଟରେଷ୍ଟ ଥିଲା ଡ୍ରଇଂ ବା ବୁକ୍ ରିଡ଼ିଂ, ଏସବୁ ଜିନିଷ ଇଣ୍ଟରେଷ୍ଟ ଥିଲା, ସେସବୁ ଜିନିଷ ବି ଆପଣ ଏଇ ଟାଇମ୍ରେ ପଢ଼ିଲେ ବହୁତ ଭଲ ସେଇଟା ଇଫେକ୍ଟେଡ଼ ହେବ। ଆମେ 24 ଆୱାର୍ସ ଅନଲାଇନ୍ ରହୁଛୁ। ବହୁତ ପିଲା ଅଛନ୍ତି ଲେଟ୍ ନାଇଟ୍ରେ ଶୋଉଛନ୍ତି, ଅନଲାଇନ୍ ରହୁଛନ୍ତି। ଦେଖନ୍ତୁ, ଅନଲାଇନ୍ ରହିଲେ ସେଇଟା ଆମ ପାଇଁ ଖରାପ ବହୁତ, କାହିଁକିନା ଆପଣ ଜାଣିଛନ୍ତି ନା ମୁଁ ଜାଣିନି, ବଟ୍ ଏଇଟା ଗୋଟେ ଜିନିଷ ଯେଉଁଟାକି ସାଇଣ୍ଟିଷ୍ଟ ମାନେ ବି କହନ୍ତି, ଲେଟ୍ ନାଇଟ୍ ଶୋଇଲେ ସେଇଟା ବହୁତ ଆଖି ଉପରେ ବହୁତ ଇଫେକ୍ଟ ପକାଏ, ଦେହ ବହୁତ ଖରାପ କରେ। ତାପରେ ଲାଇଟ୍ ଅଫ୍ରେ ଯଦି ଆମେ ଫୋନ୍ ୟୁଜ୍ କରିବା, ଫୋନ୍ର ଯେଉଁ ରେଡ଼ିଏସନ୍ ଅଛି ସେଇଟା ଆମ ଆଖି ଉପରେ ପଡ଼ିଲେ ସେଇଟା ଆମ ଆଖିର ଯେଉଁ ପାୱାର ଅଛି ନା, ତାକୁ ଧୀରେ ଧୀରେ କମ୍ କରେ, ଯେଉଁଥିପାଇଁ କି ଆମର ଆଖିଟା ବହୁତ ଜଲ୍ଦି ଖରାପ ହେଇଯାଏ। ତ ଆମେ ଚେଷ୍ଟା କରିବା ଯେ ଆମର ଯେତିକି ସମୟ ନର୍ମାଲ୍ ଟାଇମ୍ରେ ଆମେ ଅନଲାଇନ୍ ରହିବା, ବାକି ଟାଇମ୍ରେ ଆମେ ଆମ ନିଜର ନିତ୍ୟକର୍ମ କରିବା, କାମ କରିବା, ଘର କିଛି କାମ କରିବା, କୁକିଂ ହେଉ, ତା ଦ୍ୱାରା ଆମେ କିଛି କୁକିଂ ଭଲ ଶିଖିପାରିବା। ତାପରେ ଡ୍ରଇଂ ଯଦି ଆପଣ କିଛି ରହିଛି ଇଣ୍ଟରେଷ୍ଟ, ଡ୍ରଇଂ କରନ୍ତୁ। ସେମିତି କିଛି ନାହିଁ, ଡ୍ରଇଂର କିଛି ଏଜ୍ ଲିମିଟ୍ ନାହିଁ କି ଛୋଟ ପିଲା କରିବେ, ବଡ଼ ପିଲା କରିବେ, ସେମିତି ନୁହଁ। ଆପଣ ଯଦି ସେମିତି କିଛି ଅଛି, କଳା ଅଛି ତ। ତାପରେ ଆଜିକାଲି ତ ୟୁଟ୍ୟୁବ୍ରେ ସବୁ ଜିନିଷ ଜଣା, ମାନେ କରିବା ବହୁତ ସହଜ ହେଉଛି, ଇଜିଲି। ତାପରେ ସେଇ ୟୁଟ୍ୟୁବ୍ ଦେଖିକି ଆପଣ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ କରନ୍ତୁ, ଆଡ଼୍ କରନ୍ତୁ। ତାପରେ ଷ୍ଟୋରି, ବିଭିନ୍ନ ପ୍ରକାର ଷ୍ଟୋରି ବହି ଯଦି ଆପଣ, ଏବେ ତ ମାର୍କେଟ ବନ୍ଦ ଯାଇ ବୁକ୍ ଷ୍ଟୋର୍ ବନ୍ଦ, ତ ଅନଲାଇନ୍ରୁ ଆପଣ ବୁକ୍ ସବୁ ଯାହା ଆପଣ ନାଁ ମନେ ଅଛି, ତ ସେଇଠୁ ଆପଣ ମାରିକି ସର୍ଚ୍ଚ କରିକି ଆପଣ ବହି ସବୁ ପଢ଼ନ୍ତୁ। ବିଭିନ୍ନ ଗଳ୍ପ, ଉପନ୍ୟାସ, କବିତା ତାକୁ ପଢ଼ନ୍ତୁ, ତାକୁ ନିଜ ଲେଖା ମାଧ୍ୟମରେ ବି ପ୍ରକାଶ କରନ୍ତୁ, ଲେଖା ଲେଖି କରନ୍ତୁ, ଯେଉଁଟାକି ଆପଣଙ୍କୁ ବି ଟାଇମ୍ ବି ସ୍ପେଣ୍ଡ ହେଇଯିବ। ଦେନ୍ ଆପଣଙ୍କୁ ଗୋଟେ ଯେଉଁ ସୃଜନ ଶକ୍ତି ଅଛି, ସୃଜନଶୀଳତା, ତ ତା'ର ବିକାଶ ହେବ। ନିଜ କ୍ରିଏଟିଭ୍ ନଲେଜକୁ ଡେଭଲପ୍ କରନ୍ତୁ। ଯେମିତି ବର୍ତ୍ତମାନ ମୁଁ ବି ଲେଖା ଲେଖି କରୁଛି। ବର୍ତ୍ତମାନ କରୋନା ବି ଯେହେତୁ ସିଚୁଏସନ୍ ଖରାପ ଅଛି, ତ ସେଥିପାଇଁ କରୋନା ଭଲ ହେଇସାରିଲା ପରେ ମୁଁ ଭାବୁଛି ସେଇ ମୋ ଲେଖାଟା ପବ୍ଲିଶ କରିବି। କରୋନା ବଦଳି ଦେଲା ଆମ ଦୁନିଆ, ତ ସେଇ ଉପରେ ଲେଖା ଚାଲିଛି କରୋନା ବିଷୟରେ। ତା'ର କିଛି ବ୍ୟାଡ଼୍ ଇଫେକ୍ଟ କି ଆର କିଛି ଗୁଡ଼୍ ଇଫେକ୍ଟ, ସବୁ ଜିନିଷ ମିକ୍ସଅପ୍ ଅଛି। ଆଶା କରୁଛି ବହୁତ ଜଲ୍ଦି ସେଇଟା କ୍ୟୁର୍ ଅପ୍ ହେଇଯାଉ କରୋନା, ଆଉ ମୋ ଲେଖାଟା ବି ବହୁତ ଜଲ୍ଦି ପବ୍ଲିଶ ହଉ। ଦେନ୍ ଆପଣ ଘରେ ସବୁ ଇନଡୋର୍ ଗେମ୍ ସବୁ ଖେଳିପାରିବେ, ଯେମିତିକି carrom, ludo, chess, table tennis, badminton, ଏସବୁ ଖେଳ ଖେଳିପାରିବେ। ଆଉ ବାହାରେ କ୍ରିକେଟ୍ ଫ୍ରିକେଟ୍ ସବୁ ଆଭଏଡ଼ କରନ୍ତୁ, କାରଣ ସେ କ୍ରିକେଟ୍ ହେଲେ ନା ଗ୍ୟାଦରିଂ ସେଇଟା ନହେଲେ ସେଇଟା ତ ହେବନି। ତ ସେସବୁ ଜିନିଷକୁ ଆଭଏଡ଼ କରନ୍ତୁ, ଘରେ ହିଁ ଖେଳନ୍ତୁ। ତା ଦେହରେ ବହୁତ ଖୁସି ବି ଅଛି, ଏନ୍ଜୟମେଣ୍ଟ ଅଛି। ତା ଛଡ଼ା ଆପଣ ଗୋଟେ ଜିନିଷ, ଆମେ ଇଭିନିଂ ହେଲେ ପ୍ରାୟ ଆମେ ସବୁ କ'ଣ ନା ବାହାରୁ ମାର୍କେଟରୁ ନେଇ ଆସୁ ବରା, ପିଜା, ବର୍ଗର, ରୋଲ୍, ଏସବୁ ଆମେ ଆଣି ଖାଉ, ଯେଉଁ ଆମେ ଜାଣିଛୁ ସେଇଟା ଜଙ୍କ ଫୁଡ଼୍, ଖାଇଲେ ଆମ ହେଲ୍ଥ ଡିଜିଜ୍ ହେବ, ଜାଣିକି ବି ଆମେ ସେଇ ଜିନିଷ ଭୁଲ କରୁ। ତ ବର୍ତ୍ତମାନ ଯେହେତୁ ଆମକୁ 21 ଦିନ ଟାଇମ୍ ମିଳିଛି, ସେଇ ଟାଇମ୍ରେ ଆମେ କରିବା କଥା ନିଜେ ଘରେ ସବୁ ଆଣନ୍ତୁ, ସେ ଜିନିଷ ଆଣିକି ନିଜେ ବନାନ୍ତୁ ଆଉ ବନେଇକି ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଦିଅନ୍ତୁ। ଦେଖିବେ ସେଥିରେ ବହୁତ ହି ମାନେ ଗୋଟେ ଖୁସି ନିଜର ଗୋଟେ ଆସିବ। କାହିଁକିନା ଆମେ ମାର୍କେଟରୁ ଯେଉଁ ଯେତିକି ପଇସାରେ ଆମେ ଜିନିଷ ଆଣୁ, ତାଠୁ କମ୍ ପଇସାରେ ଆମେ ଯେଉଁ ଜିନିଷଟା ବନେଇବା, ତା ଦେହରେ ଭଲ ପାଇବା ରହିଥିବ। ଆଉ ସେ ଜିନିଷଟା ଅଟୋମେଟିକଲି ଯଦି ଆପଣ ଖରାପ ହେଉଛି, ଆସ୍ତେ ଆସ୍ତେ ଭଲ ହେଇଯିବ। ସେମିତି ନାହିଁ ଯେ କରୁ କରୁ ଫାଷ୍ଟ ଭଲ ହେଇଯାଏ।
ଯଦି ବି ଖରାପ ହେଲା, ଆସ୍ତେ ଆସ୍ତେ ଭଲ ହେଇଯିବ। ତ ଚେଷ୍ଟା କରନ୍ତୁ ଭଲ ରୋଷେଇ କରିବାର। କେତେ ଲୋକଙ୍କ ମାନସିକତା ଥାଏ ଯେ ରୋଷେଇବାସ ସେ ଯେଉଁଠି ଝିଅମାନଙ୍କ କାମ, ଘର ସ୍ତ୍ରୀ ଲୋକମାନଙ୍କ କାମ, ସେମିତି କିଛି ନାହିଁ। ପୁଅମାନେ ବି ଆଜିକାଲି ଭଲ ଭଲ ଡିସେସ୍ ଆଇଟମ୍ ବନାଉଛନ୍ତି। ତ ଆପଣମାନେ ବି ଚେଷ୍ଟା କରନ୍ତୁ ଭଲ ଭଲ ଆଇଟମ୍ ବନେଇବା ପାଇଁ, ମାମାଙ୍କୁ, ନିଜ ଭାଉଜଙ୍କୁ ବା ଭଉଣୀକୁ କିଛି ହେଲ୍ପ କରିବା ପାଇଁ। ଆଉ ବର୍ତ୍ତମାନ ତ DD ନ୍ୟାସନାଲରେ ଦେଉଛି ରାମାୟଣ, ମହାଭାରତ ଆଉ ଶକ୍ତିମାନ ସିରିଏଲ୍ ବି ଆଗକୁ ଆସିବାର ଅଛି। ତ ସେଇ ଆଧ୍ୟାତ୍ମିକ ପୌରାଣିକ ମାନେ ସିରିଏଲ୍ ଗୁଡ଼ା ଦେଖନ୍ତୁ। ହଁ, ଦେଖନ୍ତୁ, ଆଜିକାଲି ଆମେ ଯେଉଁ ସିରିଏଲ୍ ଦେଖୁଛୁ, ସେଇଟା ସବୁ ମାନେ କାହା ଘର ଭାଙ୍ଗୁଛି, କିଏ କାହା ସାଙ୍ଗେ ଝଗଡ଼ା ଲଗାଉଛି, ଇଏ କରୁଛି, କଳି କରିବା ଇଏ। କିନ୍ତୁ ଏଇଟା କରିବା ଦ୍ୱାରା, ଏଇ ରାମାୟଣ ମହାଭାରତ ଶିଖିବା ଦ୍ୱାରା ତା ଦେହରେ ବହୁତ ଜିନିଷ ଆମର ଶିଖିବାର ଅଛି। ତାର ଯେଉଁ ଡାଇଲଗ୍ ଅଛି, ତାର ଯେଉଁଟା ମାନେ ଫିଲିଙ୍ଗସ୍ ଅଛି, ତାକୁ ଆପଣ ଦେଖିଲେ ବହୁତ ମାନେ ଅନ୍ତରାତ୍ମାରୁ ମାନେ ଖୁସିଟା ଆସିବ ଗୋଟେ। ତାପରେ ଆମ ଆଜିକାର ୟଙ୍ଗ ଜେନେରେସନ୍ ମାନେ ସବୁ ନିହାତି ଦେଖିବା କଥା, ଛୋଟ ପିଲା ବି ଦେଖିବା କଥା, କାହିଁକିନା ଛୋଟ ପିଲା ବହୁତ ସାରା ସବୁବେଳେ ଟାଇମ୍ ମାନେ କାର୍ଟୁନରେ ୟୁଜ୍ କରୁଛନ୍ତି। କାର୍ଟୁନ୍ ଦେଖନ୍ତୁ, ବଟ୍ ତାର ଗୋଟେ ଲିମିଟ୍ କରନ୍ତୁ ଯେ ମର୍ଣ୍ଣିଂରେ ଦେଖିବେ, ତାପରେ ଇଭିନିଂ ଦେଖିବେ, ବାସ୍। ବାକି ଟାଇମ୍ ତାଙ୍କୁ କିଛି ଡ୍ରଇଂ କରିବାକୁ, କଲରିଂ କରିବାକୁ, କେଉଁଠି କିଛି ପଢ଼ାନ୍ତୁ ପାଠ। ସେମିତି ନୁହଁ କି ସବୁବେଳେ ଖାଲି ଖେଳ ଚାଲିବ ଯେ ଛୁଟି ହେଇଗଲା ସ୍କୁଲ ଖେଳିବେ, ସେମିତି ନୁହଁ। ତାଙ୍କୁ କିଛି ପାଠ ପଢ଼ାନ୍ତୁ, ଟାଇମ୍ଟାକୁ ସ୍ପେଣ୍ଡ କରନ୍ତୁ। ଆଉ ମୋତେ ଲାଗୁଛି ମୁଁ ଯେଉଁ ଭିଡ଼ିଓ ଚ୍ୟାନେଲ୍ ଆପଣଙ୍କୁ ମୋର ଭ୍ୟୁ ଜଣେଇଲି ଯେ ଆପଣ ଟାଇମ୍ଟାକୁ କେମିତି ସ୍ପେଣ୍ଡ କରିବେ, ଲାଗୁଛି ଆପଣ ନିଶ୍ଚୟ ତାକୁ ମନେ ରଖିବେ। ତାପରେ ଆଉ ଗୋଟେ ଜିନିଷ ରହିଗଲା ଯେ ଆମେ ଆଗରୁ ବହୁତ ସାରା ଖର୍ଚ୍ଚ କରୁଥିଲେ ମଲ୍କୁ ଯାଇକି ସପିଂ କରିକି, ତାପରେ ବିଭିନ୍ନ ବାହାର ଜିନିଷ ଗୁଡ଼ା ଖାଇକି। ତ ଦେଖନ୍ତୁ, ଆମ ତା ଦ୍ୱାରା ବହୁତ ହେଲ୍ଥ ଡିଜିଜ୍ ହେଉଥିଲା। ଏଇ ଯେଉଁ ଲକଡାଉନ୍ ହେବା ଦ୍ୱାରା ସେଇ ଜିନିଷଟା ମୋତେ ଲାଗୁଛି ବହୁତ ହି କମ୍ ହେଇଯାଇଛି। ଆମେ ଯେଉଁ ବ୍ୟାଡ଼୍ ହ୍ୟାବିଟ୍ ସବୁ ଥିଲା, ସେଇଟା ବି କମିଯିବ। ତ ଚେଷ୍ଟା କରନ୍ତୁ ଆପଣ ଯେମିତି ସବୁକିଛି ସିଚୁଏସନ୍ କଣ୍ଟ୍ରୋଲକୁ ଆସିଗଲା ପରେ ଆଉ ସେଇ ଯେଉଁ ବ୍ୟାଡ଼୍ ହ୍ୟାବିଟ୍କୁ ଆଉ ରିପିଟ୍ ନ କରନ୍ତୁ, କାହିଁକିନା ଏଇଟା ରିପିଟ୍ କରିବା ଦ୍ୱାରା ଆପଣ ବୁଝିପାରୁଛନ୍ତି ତ, ମାନେ ନିଜ ମାନେ ଅଯଥା ପଇସା ଖର୍ଚ୍ଚ କରୁଛନ୍ତି, ତାପରେ ତା ଦ୍ୱାରା ହେଲ୍ଥ ଡିଜିଜ୍ ହେଉଛି, ପୁଣି ମେଡ଼ିକାଲ ଯାଉଛନ୍ତି, ଡକ୍ଟର ଟ୍ରିଟମେଣ୍ଟ ଇଏ ସବୁ କରୁଛନ୍ତି। ତ ସେସବୁ ଜିନିଷ ଆଭଏଡ଼ କରନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ, ହେଲ୍ଦି ରଖନ୍ତୁ। ଆଉ ଏଇ ଯେଉଁ କରୋନା ଭାଇରସ୍ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାନ୍ସ ରୋଲ୍ ଏବେ ପୋଲିସ ଭାଇମାନଙ୍କର ଅଛି, ଡକ୍ଟର ନର୍ସଙ୍କର ଅଛି। ତାଙ୍କୁ ମୋର ଭକ୍ତିପୂତ ପ୍ରଣିପାତ, କାହିଁକିନା ସେ ତାଙ୍କ ନିଜ ଜୀବନକୁ ବାଜି ଲଗେଇକି ଆମ ପାଇଁ ବହୁତ କିଛି କାମ କରୁଛନ୍ତି। ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି ଯେଉଁଟାକି ମୁଁ ବର୍ତ୍ତମାନ କରିଛି। ଦେଖନ୍ତୁ, ମୋ ପାଖରେ କିଛି ପେପର୍ ଥିଲା, ପେପର୍କୁ କଟିଂ କରିକି ମୁଁ ଏମିତି ଘର ଟାଇପ୍ର ବନେଇଛି, ଘର ଡିଜାଇନିଂ ଏଇଟା ଗୋଟେ କରିଛି। ତା ଛଡ଼ା ଆପଣମାନେ ଘରେ ଯେଉଁ ଚୁଡ଼ି ଥିବ, ତାକୁ ପେପରରେ ଫୋଲ୍ଡ କରିକି ବା ଉଲ୍ ବା ଥ୍ରେଡ଼ରେ ଫୋଲ୍ଡ କରିକି ଆପଣ କିଛି ଭଲ ଭଲ ଡିଜାଇନିଂ କରିପାରିବେ। ତ ଆପଣ ସେଇଟା ଚେଷ୍ଟା କରନ୍ତୁ ନିଜେ କିଛି ଘରକୁ ଡିଜାଇନିଂ କରିବା ପାଇଁ। ବହୁତ କିଛି ଆପଣ ହେଇପାରିବ କରି ଚାହିଁଲେ। ଆଉ ଗୋଟେ ଜିନିଷ ମୁଁ ବର୍ତ୍ତମାନ ଟ୍ରାଏ କରୁଛି, ମାନେ ସରିନି, କମ୍ପ୍ଲିଟ୍ ହେଇନି। ଏଇଟା ଗୋଟେ ହ୍ୟାଙ୍ଗର ଟାଇପ୍ର, ମାନେ କହନ୍ତି ଘରେ ଯେଉଁ ଝୁଲାନ୍ତି ଝୁମର ଟାଇପ୍ର, ତାକୁ କରୁଛି। ଯେଉଁଥିପାଇଁ ମୁଁ ପେପର୍ ସବୁ ରଖିଛି, କଲର୍ ପେପର୍, ଏସବୁ ପେପର୍ ରଖିଛି, ଷ୍ଟାର୍ ବନେଇଛି। ସେ ଷ୍ଟାର୍ରେ ତାକୁ ଥ୍ରେଡ଼ରେ ଅଠା ଦେଇକି ଲଗେଇକି ତାକୁ ସେଇ ଯେଉଁ ଝୁମରଟାକୁ ଏଇଥିରେ ଲଗେଇକି ଏଇଟା ଏମିତି ଥ୍ରେଡ଼ରେ ଟଙ୍ଗା ହେବ। ତ ମୁଁ ବି ମୋ ଟାଇମ୍କୁ ସ୍ପେଣ୍ଡ କେମିତି କରୁଛି, ମୁଁ ଆପଣଙ୍କୁ କହିଲି କ'ଣ କରିବେ ଏଇ ଯେଉଁ ଲକଡାଉନ୍ ଟାଇମ୍ରେ, କାହିଁକିନା ଆମେ ସବୁବେଳେ ଛୁଟିଟାକୁ ବହୁତ ବିକଳେ ଖୋଜୁ। ଯେହେତୁ ଆମ ଜବ୍ ଲାଇଫ୍ ଏତେ ବିଜି ରହୁ, ମନି ପଛରେ, ନିଜ ଫ୍ୟାମିଲିକୁ ଟାଇମ୍ ଦେଇପାରୁନୁ। ଏଇଟା ବହୁତ ଭଲ ଟାଇମ୍ ଯେଉଁଟାକି ଆମେ ଫ୍ୟାମିଲିକୁ ଟାଇମ୍ ଦେଇପାରିବା। ଆଉ ଫ୍ୟାମିଲିକୁ ଟାଇମ୍ ଦେବା ଛଡ଼ା ଆପଣ ବି ଯେଉଁ ଜିନିଷ କହିଲି ତାକୁ ଗୋଟେ ଫଲୋଅପ୍ କରନ୍ତୁ ଆଉ ଦେନ୍ ଲାଇଫ୍କୁ ଏନ୍ଜୟ କରନ୍ତୁ।
ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରନ୍ତୁ। ଏ ଅପେକ୍ଷାରେ ମୁଁ ରହିଲି। ମା ସରଳା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ଲାଷ୍ଟ ଏତିକି କହିବି, stay home, save life. Thank you. ନମସ୍କାର।